ସକାଳୁ ସକାଳୁ ଭଲ ଶୀତ ହେଉଛି ଆଉ ଦ୍ୱିପହର ଖରା ବି ବାଧିଲା ଭଳି ନୁହେଁ। ତେଣୁ ସମସ୍ତେ ଏବେ ବୁଲାବୁଲି କରିବାକୁ ବାହାରି ଯାଉଛନ୍ତି। କିଏ ପରିବାର ସହିତ ଯାଉଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ। ଝରଣା, ପାହାଡ଼, ସବୁଜ ବନାନୀ ଭିତରେ ହଜି ଯାଉଛନ୍ତି ପର୍ଯ୍ୟଟକ। ତେବେ ଚାଲନ୍ତୁ ଟିକେ ନାରାୟଣପାଟଣା ଆଡ଼ୁ ବୁଲି ଆସିବା ଆଉ ଉପଭୋଗ କରିବା ପ୍ରକୃତିର ମନଲୋଭା ରୂପକୁ।
କୁଳୁକୁଳୁ ହୋଇ ବୋହିଯାଉଛି ଝରଣା। ପାହାଡ଼ର କୋଉ କୋଣରୁ ତଳକୁ ବହି ଚାଲିଛି ପାଣି। ଚାରିପାଖରେ ଗଛଲତା। ପୁରା ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କିଛି ସୌନ୍ଦର୍ଯ୍ୟକୁ କେବଳ ଅନୁଭବ କରିହୁଏ। ଏ ଦୃଶ୍ୟ ହେଉଛି କୋରାପୁଟ ନାରାୟଣପାଟଣାର ବାରି ଜଳପ୍ରପାତର। ପାଖରେ ରହିଛି ଆଉ ଏକ ଜଳପ୍ରପାତ। ତେବେ ଏହି ଲତା ଜଳପ୍ରପାତଟି ଆନ୍ଧ୍ରରେ। କେତେବେଳେ କୁହୁଡ଼ି ତ ଆଉ କେତେବେଳେ କଅଁଳିଆ ଖରା। ପାହାଡ଼, ସବୁଜ ବନାନୀ ଭିତରେ ଗାଡ଼ି ଚାଲେ ଆଗକୁ ଆଗକୁ। ବଣଭୋଜିରେ ମାତିଛନ୍ତି ପର୍ଯ୍ୟଟକ, ଆଉ ପାଖ ଗାଁ ଲୋକେ ବ୍ୟସ୍ତ ନିଜ ନିଜ କାମରେ।
ଆମେ ଏଠି ଲଦା ଦେଖିବାକୁ ଆସିଥିଲୁ। ଏଠି ପିକନିକ୍ କରିବା ପ୍ରପଦରେ ଆସିଥିଲୁ ଆମେ। ଆଉ ଏଠି ଆମେ ମିନିମମ୍ 5-6 କିଲୋମିଟର ଚାଲିକିରି ଯେଉଁ ଅସୁବିଧାରେ ଆସିଛୁ, ବୋଲେ ଆନ୍ଧ୍ରର ଭିତ୍ତିଭୂମି ବୋଲି କହୁଛନ୍ତି, କିନ୍ତୁ ଆନ୍ଧ୍ର ଓଡ଼ିଶାର ଅରିଜିନାଲିଟି ଆମର ଜଙ୍ଗଲ ଜମିଟା। କିନ୍ତୁ ଠିକ୍ ସେ ଭାବେ ଏଇଟା ତଦନ୍ତ ହେଇକରି ଯେ ସର୍ଭେ ହେଇଥିଲେ, ଏଇଟା ରାସ୍ତାଘାଟ ହେଇଥିଲେ, ଆମେ ଆମର ବୋଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥାନ୍ତା ଏଠି।
ମିନିମମ୍ 5ରୁ 6 କିଲୋମିଟର ଚାଲିକିରି ଆସିବାକୁ ପଡ଼ୁଛି। ସେ ଯେତେ କଷ୍ଟ ଦୁଃଖରେ ଆଇଲୁ, କିନ୍ତୁ ନାଇଁ ପହଞ୍ଚିଲା ପରେ, ଜଳପ୍ରପାତ ଦେଖିଲା ପରେ ଆମର ମନ ତୃପ୍ତି ହେଇଗଲା। ହେଲେ ଆମର ଇଚ୍ଛା କ'ଣ ବୁଝିଲେ କି ଆଜ୍ଞା, ତାକୁ କିଛି ଡେଭଲପମେଣ୍ଟ ୱାର୍କ କରିକିନା ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ କରନ୍ତୁ ବୋଲିକିରି ଆମର ଇଚ୍ଛା।
ଯେତେବେଳେ ରାସ୍ତାର ସୁବିଧା ନଥିଲା, ସେତେବେଳେ ଜାଣିନଥିଲେ ଯେ ଟିକେ ରାସ୍ତା ମରାମତି ହେଲା ପରେ ଏଟାକୁ ଧୀରେ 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 ଆର ପ୍ରଭାବ ପଡ଼ିଲା ଆଉ ଲୋକ ଆଉଟ୍ ଷ୍ଟେଟ୍ରୁ ଆସୁଛନ୍ତି। ଯେ ସେଥିପ୍ରତି ଧ୍ୟାନ ଦେଲେ ଭଲ ହେଇଥାନ୍ତା। ଟୁରିଜିମ୍ ବ୍ୟବସ୍ଥାର ସୁବିଧାର ନିହାତି ଆବଶ୍ୟକ ଅଛି ସାର୍।
ଦିନେ ନାରାୟଣପାଟଣା ଥିଲା ମାଓବାଦୀଙ୍କ ଗଡ଼, ହେଲେ ଏବେ ପର୍ଯ୍ୟଟକଙ୍କୁ ଟାଣୁଛି ଏ ଜାଗା। ଜଞ୍ଜାଳିଆ ଜୀବନରୁ ଟିକେ ମୁକ୍ତି ପାଇଁ ପରିବାର ସାଙ୍ଗସାଥୀଙ୍କ ସହିତ ଏ ସ୍ଥାନକୁ ଛୁଟି ଆସୁଛନ୍ତି ପ୍ରକୃତିପ୍ରେମୀ। ପ୍ରଶାସନ ପକ୍ଷରୁ ବି ଏଠାରେ ଝୁଲା ପୋଲ ଏବଂ ପାଦଚଲା ରାସ୍ତା ନିର୍ମାଣ ହୋଇଛି। ତେଣୁ ରାଜ୍ୟ ବାହାରୁ ବି ଆସୁଛନ୍ତି ପର୍ଯ୍ୟଟକ।
ଜାଗା ତ ବହୁତ ଭଲ ଅଛି, ପହଞ୍ଚିବା ବଡ଼ କଷ୍ଟ। ଯଦି ଆଇଦର ଆପଣ ତେଲୁଗୁ ଜାଣିଥିବା ଦରକାର, ନହେଲେ ନାହିଁ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯଦି ଜାଣିନାହାନ୍ତି ତାହେଲେ ଭୁଲ ଆସିବା କଥା ନୁହଁ, କାରଣ ବାଟ କିଛି ଡାଇରେକ୍ଟ ନାହିଁ, ପାହାଡ଼ ଉପରେ ଚଢ଼ି ଚଢ଼ି ଗଳି ଗଳି ଆସିବାର ଅଛି।
ହାତରେ ଧରାଧରି ହେଇକରି ନାଇକି ଯାଉଛନ୍ତି ଆସୁଛନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ସେଇଟା କାହିଁକି ସେମିତି ନ ହଉ, ଆମର ଯେମିତି ନାଇକି ରାସ୍ତା ଟିକେ ଆଉ ଟିକେ ଠିକ୍ ହେଲେ ନାଇକି ଆମକୁ ଟିକେ ଭଲ ଲାଗିବ। ଆଉ ଯେମିତି ସେମାନେ ଯିବେ ଆଉ ଖୁସିରେ ଯେମିତି ଚଢ଼ି କରି ଆଇବେ, ସେଇଟା ହେଉଛି ମେନ୍ ଜିନିଷ ଆମର।
ପ୍ରଶାସନ ତରଫରୁ ଆମେ ଝୋଲା ବ୍ରିଜ୍ ଆଉ ପେଭର୍ସ ବ୍ଲକର ବ୍ୟବସ୍ଥା କରିଦେଇଛୁ। ବର୍ତ୍ତମାନ ଆଉ ଯେଉଁ ବାକି 150 ମିଟର ଅଛି, 150 ମିଟର ଲାଗି ଆମେ ଗୋଟେ ଏଷ୍ଟିମେଟ୍ ତିଆରି କରିସାରିଛୁ ଏବଂ ସେଟା ଆମେ ଏପ୍ରୁଭାଲର ଲାଗି ପଠାଇବା ଲାଗି ବ୍ୟବସ୍ଥା କରୁଛୁ।
ତାହେଲେ ଆଉ ଡେରି କାହିଁକି? ସମୟ ବାହାର କରି ଟିକେ ବୁଲି ଆସନ୍ତୁ ଏହି ଜଳପ୍ରପାତ ଆଡ଼ୁ। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 7।